ନାଟ୍ୟ ରୂପାନ୍ତର ହେଲା ପରେ ସମସ୍ତେ ପ୍ରକୃତ କ'ଣ ରାଣୀ ପଣ୍ଡାର ଜୀବନର ଶୈଳୀ, ପ୍ରକୃତ ରାଣୀ ପଣ୍ଡା କ'ଣ, ଲୋକମାନେ ନିହାତି ଭାବରେ ଜାଣିପାରିବେ। ମୁଁ ସବୁବେଳେ ଭାଷା କହେ ବୋଲି ଲୋକମାନଙ୍କର ହୃଦୟରେ, କିଛି ଲୋକଙ୍କ ହୃଦୟରେ ହୁଏ କି ରାଣୀ ପଣ୍ଡା କାହିଁକି ଭାଷା କହୁଛି, କ'ଣ ପାଇଁ କହୁଛି। ଆଜ୍ଞା, ରାଣୀ ପଣ୍ଡା ସେତିକି ଟର୍ଚର ସହିଛି ଆଜ୍ଞା, ନହେଲେ ଗୋଟେ ମଣିଷ ପାଟିରୁ ଏତେ ଖରାପ ଭାଷା ବାହାରିବ ନାହିଁ। ବାକି ରହିଲା ସବୁ ନାରୀମାନଙ୍କ କଥା, ମା, ମାଉସୀ, ସବୁ ଭଉଣୀମାନଙ୍କ କଥା। ସମସ୍ତଙ୍କୁ ମୋର ନିବେଦନ, ଅନୁରୋଧ, ଆପଣମାନେ ବି ନାରୀ, ମୁଁ ବି ଗୋଟିଏ ନାରୀ ଆଜ୍ଞା। ମୋ ଜୀବନରେ ବି ଅନେକ ସମସ୍ୟା ଘଟି ମୁଁ ଆଜି ଏଇ ଜାଗାରେ ପହଞ୍ଚିଛି। ତେଣୁ ଆପଣମାନଙ୍କୁ ଅନୁରୋଧ, ଯାତ୍ରା ସ୍ୱର୍ଣ୍ଣ ମନ୍ଦିରର ନାଟକ ଘୋଡ଼ା ହାତୀ ଗଣ୍ଡାକୁ ଗଣ୍ଡା ଏକା ଲଢ଼ିବ ରାଣୀ ପଣ୍ଡାର ଯେଉଁ ନାଟକଟି ମଞ୍ଚସ୍ଥ ହେବ, କୌଣସି ଆଜ୍ଞା ଭଲଗାରିଟି ନାହିଁ, କୌଣସି ଅଶ୍ଳୀଳତା ନାହିଁ। ଆପଣମାନେ ଆସନ୍ତୁ, ନାଟକ ଦେଖନ୍ତୁ। ଯଦି ରାଣୀ ପଣ୍ଡା ନାଟକରେ କୌଣସି ଅଶ୍ଳୀଳତା ରହିବ ଆଜ୍ଞା, ଜୋତାମାଳ ଖାଇବା ପାଇଁ ବି ମୁଁ ପ୍ରସ୍ତୁତ ଅଛି। କିନ୍ତୁ ସବୁ ଓଡ଼ିଶାର ଜନସାଧାରଣମାନଙ୍କୁ କହିବି, ଯଦି ପ୍ରକୃତରେ ରାଣୀ ପଣ୍ଡାକୁ ଆପଣମାନେ ହୃଦୟରୁ ଟିକିଏ ବି ଭଲ ପାଉଥିବେ, ମୋର ନାଟକକୁ ଦେଖିବା ପାଇଁ ଆସନ୍ତୁ, ମୋତେ ଟିକେ ଭଲ ପାଇବା ଦିଅନ୍ତୁ, ମୋ ଉପରେ ଆଶୀର୍ବାଦ ରଖନ୍ତୁ, ଟୋଟାଲ ଟିମ୍ ଉପରେ ଆଶୀର୍ବାଦ ରଖନ୍ତୁ, ଯେମିତି ଆଗକୁ ଯାତ୍ରା ସ୍ୱର୍ଣ୍ଣ ମନ୍ଦିର ସେଇ ଜାଗାରେ ପହଞ୍ଚିବ ଯେଉଁଟା ମୁଁ ଚାହୁଁଛି। ତେଣୁ ମୋ ପାଖରେ ଅଛନ୍ତି ଉମା ଭାଇ, ଯାତ୍ରା ଜଗତରେ ଅତି ସୁନ୍ଦର ଉପସ୍ଥାପନା କରନ୍ତି। ମୁଁ କହିବି କି ଯାତ୍ରା ଜଗତ ବିଷୟରେ, ଯାତ୍ରା ବିଷୟରେ, ଆମ ଅନୁଷ୍ଠାନ ବିଷୟରେ କିଛି କହିବେ। ଆଉ ତମେ ପଚାରି ଦିଅ କିଛି।